ଆମେ ଗାଁରେ ବୁଲୁ କେତେବେଳେ? ବଡ଼ ପୁରୁଷ, ବଡ଼ ଭାଇମାନେ, ମା ମାନେ ବସିଛନ୍ତି, ବାପା ମାନେ ବସିଛନ୍ତି, ଦାନ୍ତରେ ଚୂର୍ଣ୍ଣ ଧରିକିରି ବୁଲନ୍ତି ଗାଁରେ କେତେବେଳେ? ଯେତେବେଳେ ଗୋବଧ୍ୟା କହିଲେ ଠିକ ଅଛି। ତେଣୁ ଗୋବଧ୍ୟା ଦୋଷ ପଛେ ମତେ ଲାଗୁ, ନିତ୍ୟାନନ୍ଦ ଠାକୁର କହୁଛନ୍ତି, କହିଲେ ମତେ ଗୋବଧ୍ୟା ପାତକ ଲାଗୁ, ମତେ କିଣିକିରି ରଖ, ମୁଁ ବିକିବି। ନିଜକୁ ନିଜେ ବିକୁଛନ୍ତି। କହିଲେ ମୁଁ ନିଜକୁ ବିକେଇ ଦଉଛି, ମତେ କିଏ ମାହାଳିଆରେ ରଖ, କିନ୍ତୁ ଗୌରାଙ୍ଗ ନାମ ମୁଖରେ ବୋଲ। ହରିବୋଲ କହିଲେ ଦେହକୁ କାଟେ ଲୋକ, ହରିବୋଲ ଦବାକୁ ବି କଷ୍ଟ। କିନ୍ତୁ ଯେ ଜନ କୃଷ୍ଣ ଭଜେ ସେଇ ବଡ ଚତୁର। ଏ ସଂସାରରେ ଯେତେ ପ୍ରକାର ଲୋକ ଅଛନ୍ତି, ସମସ୍ତେ ଭାବନ୍ତି ମୁଁ ହଉଛି ସବୁଠାରୁ ଦ୍ରୁତ ଚାଲାକି, କିନ୍ତୁ ସବୁଠାରୁ ଗଣ୍ଡଦୋଷ ମୂର୍ଖ। ଏକଥା ମୁଁ କହୁନି, ପଦକର୍ତ୍ତା କହୁଛନ୍ତି, ଯିଏ କୃଷ୍ଣ ଭଜେ ସେଇ ବଡ ଚତୁର, ଯିଏ କୃଷ୍ଣ ନାମ ଭଜେ ନା ତା ତାଇ ବିମୁଖଗାମୀ ଲୋକ ଆଉ ଏ ସଂସାରରେ ହୁଏତ କେହି ହେଇପାରନ୍ତି ନାହିଁ। ଏ କଥା କୃଷ୍ଣ ଲୀଳାରେ କହୁଛନ୍ତି। କହିଲେ ତମେ ଗୋବିନ୍ଦକୁ ଆଣିବାକୁ ଯିବ, କୋଉ ଭଳି ପ୍ରକାର ଯିବ? ବୃନ୍ଦା ସଖୀ କହୁଛନ୍ତି, ସଖୀ ଗୋ ରାଧେ, ମୁଁ ଯିବି, ମଥୁରାକୁ ଯିବି, ତମକୁ ନିଶ୍ଚିନ୍ତ ଆଣିକି ଆଜି ଗୋବିନ୍ଦକୁ ଦର୍ଶନ କରେଇବା କଥା କରେଇବି। ମୁହୁର ମୁହୁ ଦଶା ଦଶ କଥା ତ ବଢିଲେ ଖାଲି ଦି ପଦ କଥା କହିବି। ମୁହୁ ମୁହୁ ଦଶ ଦଶ, ଦଶମ ଦଶା ରାଧାରାଣୀଙ୍କର ପ୍ରାପ୍ତି ହେଇଛନ୍ତି। କଣ ଦଶମ ଦଶା? 10ଟା ପ୍ରକାର ଦଶା ନା, କ୍ଷଣେ କ୍ଷଣେ ଅଚେତନ, କ୍ଷଣେ କ୍ଷଣେ ପୁନଃ ପୁନଃ, କ୍ଷଣେ କ୍ଷଣେ ଉଠେ ମୂର୍ଚ୍ଛାଇ, କ୍ଷଣେ କ୍ଷଣେ କୃଷ୍ଣ ରାମ କାନ୍ଦି হয় ଅଚେତ, ଭୂମି ପରେ ଯାଏ ଗଡ଼ି। କ୍ଷଣେ କ୍ଷଣେ କରି ଉଠୁଛନ୍ତି, ହା କୃଷ୍ଣ ହା କୃଷ୍ଣ କହିକିରି କାନ୍ଦୁଛନ୍ତି, ପୁଣି କାନ୍ଦିକିରି ପୁଣି ବେହୋସ ହେଇଯାଉଛନ୍ତି। ମୁହୁ ମୁହୁ ଦଶା ଦଶ, ଏ କ୍ଷଣ ଭିତରେ ପ୍ରାଣ ଚାଲିଯିବ ଏ ପିଣ୍ଡରୁ। ସେଇଭଳି ଦଶମ ଦଶା ପ୍ରାପ୍ତି ହେଇଛନ୍ତି। ଏ ଦଶା ଦେଖିକିରି ବୃନ୍ଦା ସଖୀ ଆଉ ସହି ପାରୁନାହାନ୍ତି। କହିଲେ ରାଧେ, ଇଏ।